ବଲାଙ୍ଗୀର ଜିଲ୍ଲାର ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରାଯାଇଛେ। କୋଶଳ କଳାମଣ୍ଡଳ ପଡ଼ିଆରେ ଏଟା ଆୟୋଜନ କରାଯାଇଛେ। 5 ଦିନ ଲାଗି ଏ ପ୍ରୋଗ୍ରାମଟା ରହିବା। ଏଥିରେ 250ଟା ଷ୍ଟଲ୍ସ ଆମର ହେଇଛେ, ଯେଥିରେ ଆମର SHG ମା ମାନେ, ଆମର ପ୍ରତ୍ୟେକ ଜିଲ୍ଲାରୁ SHG ମା ମାନେ ତାଙ୍କର ପ୍ରଡକ୍ଟସ୍ ବିକ୍ରି କରିବା ପାଇଁ ଆସିଛନ୍ ଏବଂ 10ଟା ଅନ୍ୟ ରାଜ୍ୟରୁ ବି ମଧ୍ୟ ତାଙ୍କର ପ୍ରଡକ୍ଟସକୁ ଶୋକେସ୍ କରିବା ପାଇଁ ଆସିଛନ୍। ପ୍ରାୟ ଆମେ ଭାବୁଛୁ ଗୋଟେ ଭଲ ସେଲ୍ ହେବ। ଆରାଉଣ୍ଡ 2ରୁ 2.5 କୋଟି ଟଙ୍କାର ଜିନିଷ ପ୍ରାୟ ଆଜି ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଅଛି। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଭଲ ସେଲ୍ ହେବା, ଭଲ ମାର୍କେଟିଂ ମିଳିବା। ବହୁତ ଗୁଡ଼ା ଟ୍ରାଡିସନାଲ, ଟ୍ରାଇବାଲ, ନନ୍ ଟିମ୍ବର ଏ ପ୍ରଡକ୍ଟସ୍ ମଧ୍ୟ ଏଠି ବିକ୍ରି ହେଉଛି। ମୁଁ ଆଶା କରୁଛେ ଲୋକମାନେ ଆସି କରିକି, ସେମାନେ ଗ୍ରାହକ ମାନେ ସବୁ ଆସି କରିକି, ଶୀତଳ ଷଷ୍ଠୀ ବି ଯେହେତୁ ଚାଲିଛି, ଗୋଟେ ଭଲ ସେମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ମଧ୍ୟ ପାଇବେ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପରିଷଦକୁ ବି ଯେ ଓରମାସ ଟିମ୍କୁ, OLM ଟିମ୍କୁ, ଯେ ଏତେ ସୁନ୍ଦର କିନା ସେମାନେ ଷ୍ଟଲ୍, ସିକ୍ୟୁରିଟି ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି। ଆଉ ଆପଣମାନଙ୍କ ଜରିଆରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କର ଜରିଆରେ ଆମେ ଚାହୁଁଛୁ ଯେ ଆପଣମାନେ ୟାକୁ ଟିକେ ଆହୁରି ପବ୍ଲିସିଟି ଦଉନ୍, ସୋ that ଯେହେତୁ ଏମାନେ ବହୁତ ବହୁତ ଛୋଟ ଛୋଟ ସେମାନେ ୟୁନିଟ୍ସ ସବୁ ଆସିଛନ୍ ଆଉ ସେମାନଙ୍କର ଯାହା ବି ଏଠୁ କିଣା ହେବ, ଯାହା ବି ମାର୍କେଟିଂ ହେବ, ଆକ୍ଚୁଆଲି ବହୁତ ମାନେ ସଶକ୍ତ କରିବ ଆମର ମା ମାନକେ ଏବଂ ଯେଉଁ ଆଦିବାସୀ ଅଞ୍ଚଳରୁ ଯେଉଁ ପ୍ରଡକ୍ଟସ୍ ବିକ୍ରି କରିବା ସେମାନେ ଆହୁରି ସଶକ୍ତ ହେଇପାରିବେ, ମୋଟିଭେଟେଡ୍ ହେବେ।
ଦେଖୁନ୍, ପଲ୍ଲୀଶ୍ରୀ ମେଳା ବଲାଙ୍ଗୀରରେ ଆମର ପ୍ରତିବର୍ଷ ହଉଛେ। ଗତ 2 ବର୍ଷ କରୋନା ଲାଗି ଏଇଟା ବନ୍ଦ ଥିଲା। ଆଜି ହେଇଛେ ଯେହେତୁ ବହୁତ ସମସ୍ତେ ଖୁସି ଅଛନ୍ ଆଉ ବହୁତ ଦିନ ଭିଡ଼ ବି ଅଛନ୍। ବିଭିନ୍ନ ଜିଲ୍ଲାରୁ, ସମସ୍ତ ଜିଲ୍ଲାରୁ ଆସିକରି SHG ମା ମାନେ ଇନ ବିଭିନ୍ନ ଷ୍ଟଲ୍ ଦେଇଛନ୍। ମେନ୍ କଥା ହେଲା, ଇନ ନିଜେ ତିଆରି କରିଥିବା ଜିନିଷ୍ ମାନେ ଇନ ବିକ୍ରି କରୁଛନ୍। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ୍ ଆମର ହେଲ୍ଥ ଲାଗି ବି ଆଉ ଆମର ସବୁଥିର୍ ଲାଗି ବହୁତ ଭଲ୍ ଜିନିଷଟେ। ଆଉ ଆଗାମୀ ଦିନରେ SHG ମାନେ ଆହୁରି କେନ୍ତା ସଶକ୍ତ ହେବେ, ନିଜେ ଗୋଟେ ନିଜର କ୍ଷୁଦ୍ର ଶିଳ୍ପ SHGରୁ SME ହେଇପାରିବେ, ସେଥିଲାଗି ରାଜ୍ୟ ସରକାର ପ୍ରଚେଷ୍ଟା କରିଛନ୍। ଆଗକେ ନିଶ୍ଚିତ ଭାବରେ SHG ମାନେ ସୁଦୃଢ଼ ହେଇପାରିବେ।
ପହିଲା ତ ମୁଇଁ ପଲ୍ଲୀଶ୍ରୀ ମେଳାର ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦୀର୍ଘ 2 ବର୍ଷ ପରେ ଏଇଟା ଷ୍ଟାର୍ଟ ହେଇছে, ତ ବହୁତ ବହୁତ ଖୁସି ଲାଗୁଛି। ବଲାଙ୍ଗୀର ବାସୀଙ୍କୁ ବି ବହୁତ ନିବେଦନ କରମି ଯେ SHG ମା ମାନଙ୍କର ସବୁ କିଛି ହ୍ୟାଣ୍ଡମେଡ୍ ଅଛି, ତ ସେମାନେ ଆସିକି ଦେଖନ୍ତୁ, କିଛିଟା କିଣନ୍ତୁ, ତାଙ୍କର ପ୍ରଫିଟ୍ ହେବ। 2 ବର୍ଷ ଧରିକି ସେମାନଙ୍କର ରୋଜଗାରଟା କ୍ଷୁଣ୍ଣ ହେଇକିରି ପଡ଼ିଥିଲା, ତ ଆସନ୍ତୁ ଆଉ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆଜି ଆମର ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ ହେଲା ଆଣ୍ଡ ଏଇ ମେଳାଟା ଆମର ଚାଲିବ 5 ତାରିଖ, ଆଜିରୁ 9 ଜୁନ୍ ପର୍ଯ୍ୟନ୍ତ ଏ ମେଳାଟା ଚାଲିବ। ଟୋଟାଲ ଆମର 125ଟା ଷ୍ଟଲ୍ ହେଇଛି ଏଠି ଆଣ୍ଡ ଆମର 29ଟା ଜିଲ୍ଲାରୁ ଅଲରେଡ଼ି ମୋର ପାର୍ଟିସିପେଣ୍ଟ ଆସିଛି, ଖାଲି ଗଜପତିରୁ ବି ପାର୍ଟିସିପେଣ୍ଟ ଆସୁଛନ୍ତି। ଏଟା ଛାଡ଼ିଦେଲେ ବି ଆର 30ଟା ଜିଲ୍ଲା, 10ଟା ଅଲଗା ରାଜ୍ୟରୁ ବି ପାର୍ଟିସିପେଣ୍ଟ ଆସୁଛି। ସେମାନେ ବିଭିନ୍ନ ପ୍ରକାର ପ୍ରଡକ୍ଟସ୍ ଏଠି ନେଇ ଆସିଛି। ଏ ମେଳା 5 ଦିନ ଧରି ଚାଲିବ। ଆମେ ଆଶା କରୁଛି ଲୋକ ବିଭିନ୍ନ ପ୍ରକାର ଜିନିଷ ଗୋଟେ ସ୍ଥାନରେ ପାଇପାରିବେ।